ଏଇ ଯେଉଁ ସୋସିଆଲ ମିଡ଼ିଆରେ ପିଲାମାନେ ଏତେ ଆଡ଼ିକ୍ସନ୍ ରହୁଛନ୍ତି ଏବଂ ରିଲ୍ସ ଯେଉଁ କରୁଛନ୍ତି, କିନ୍ତୁ ରିଲ୍ସ କରିବାର ନିଶାଟା ଏବେ ତାଙ୍କୁ ଏତେ ମାତ୍ରାରେ ଧରିଛି, ଯାହାକି ଆମେମାନେ ଦେଖୁଛେ କି ଆମେ ଜାଣୁଛେ କି ସେମାନଙ୍କୁ କିଛି ଟାଇମ୍ରେ ସେମାନେ ନିଜ ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି ସୋସିଆଲ ମିଡ଼ିଆ ଥ୍ରୋରୁ। କିନ୍ତୁ ଆଜିକାଲି ଆମେ ବେସିକାଲି ଦେଖୁଛେ କି ଯଦି ଗୋଟେ ମା ଛୁଆ କିଛି କାମ କଲାବେଳେ ଛୁଆକୁ ମୋବାଇଲ ଦେଇ ଦେଉଛି, ତ ସେ ଛୁଆ ଯେତେବେଳେ ମୋବାଇଲକୁ ଧରୁଛି ଆଣ୍ଡ ମାଆର ମାଇଣ୍ଡରେ ବି ଚାଲୁଛି, ଏତେ ସାରା ଖରାପ ଭିଡ଼ିଓ ବି ଆସୁଛି, ତ କିଛି ସେମିତିକା ଭିଡ଼ିଓ ମୋ ଛୁଆ ହାତରେ ପଡ଼ୁନି ତ? ତ ସେଇ ବିଷୟରେ ଆପଣ କ'ଣ କହିବେ? ଏଇଟା ସମାଜକୁ କେଉଁ ପ୍ରକାର ବାର୍ତ୍ତା ଦେଉଛି?
ସେଇଟା ଏବେ ନୁହେଁ, ବହୁତ ଦିନ ପୂର୍ବ ଯେବେଠୁ ମୋବାଇଲରେ ଆସିଲାଣି ଭିଡ଼ିଓ, ସେବେଠୁ ମୁଁ ଦେଖୁଛି ଯେତେବେଳେ ଛୁଆମାନେ ଖାଇବା ଟାଇମ୍ ହେଇଯାଉ ମାଆମାନେ ତାଙ୍କୁ ଦେଇଦିଅନ୍ତି। ହେଲେ ସବୁଠୁ ନିଆରା ଜିନିଷ ମୁଁ ଦେଖିଥିଲି ଯେତେବେଳେ ତନୟା ମ୍ୟାଡ଼ାମ୍, ଆମର ଯିଏ ବସ୍ ଯିଏ, ସେ ତାଙ୍କ ଛୁଆକୁ ସବୁବେଳେ ଛାଡ଼ିଦେବେ କି ତୁ ବାଲିରେ ଖେଳ, ତୁ ଏଇଠି ଖେଳ। ମାନେ ଯେ ଛୋଟ ବେଳର ଯେଉଁ ଜିନିଷଟା, ସେଇଟା ଯେତେବେଳେ ଆପଣ ମାନେ ଅବଭିୟସଲି ବହୁତ ଜଣ ବି ୱାର୍କିଂ ଲେଡ଼ି ହେଇଗଲାଣି, କାମ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଛୁଆଙ୍କୁ ନା ସବୁବେଳେ ମୋବାଇଲର ଯେଉଁ ଆଡ଼ିକ୍ସନ୍ଟା ଛୋଟବେଳୁ ଯଦି ଦେବେ, ଏକରେ ତ ଆପଣ ଦେଖିବେ ବହୁତ ଛୁଆଙ୍କୁ ମୋରି ଭଳିଆ ଚାରିଆଖିଆ ଦେଖିବେ ବହୁତ କମ୍ ଏଜ୍ରୁ। ତାପରେ ସବୁ କିଛି କହିବା ଷ୍ଟାଇଲ୍ ବି ସେ କିଛି ଦିନ ଭିତରେ ହିନ୍ଦୀ ଇଂଲିଶ ତାଙ୍କର ପୁରା କାର୍ଟୁନ୍ ଭଳିଆ ହେଇଯିବ। ସେଇଟା ଗୋଟେ ଭଲ ଜିନିଷ ହୁଏ କି ତାଙ୍କର ଲାଙ୍ଗୁଏଜ୍ ସ୍କିଲ୍ ବହୁତ ଭଲ ଆସେ, କିନ୍ତୁ ବ୍ରେନ୍ ଉପରେ ବହୁତ ଅସର ପଡ଼େ। କିଛି ଡକ୍ଟର୍ସ ମାନଙ୍କର ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେଇଥିଲି ବି, ସେ ବି ସେଇଆ କହିଥିଲେ କି ଯଦି ଆପଣ ଅଧିକ ସମୟ ସ୍କ୍ରିନ୍ ଟାଇମ୍ ବଢ଼ାଉଛନ୍ତି, ଆପଣଙ୍କ ଆଖି ଛୁଆଙ୍କର ବହୁତ ଖରାପ ହେଉଛି, ବ୍ରେନ୍ ବି ଇଏ ହେଉଛି। ଆଉ ତା ଭିତରେ ଏମିତି କିଛି ଷ୍ଟଣ୍ଟ ବାଲା ବି ମଧ୍ୟ ରିଲ୍ ଆସିଯାଏ, ଯେଉଁଥିରେ କି ପିଲାମାନେ ଟ୍ରାଏ କରନ୍ତି, ଛୋଟ ପିଲା ନା। ତ ଯେତେବେଳେ ଆପଣ ରିଲ୍ ଦେଖୁଛନ୍ତି, ନେଟଫ୍ଲିକ୍ସ ହେଇଯାଉ, ଏମିତି କିଛି ଗୋଟେ କିଡ଼୍ସ ଓରିଏଣ୍ଟେଡ଼ ଜିନିଷ ଅଛି, ଯେଉଁଟା କିଡ଼୍ସ ଓରିଏଣ୍ଟେଡ଼, ତ ତାକୁ ହିଁ ଦେଖାନ୍ତୁ, କିନ୍ତୁ ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ଛୁଆଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି, ତାଙ୍କୁ ବଢ଼ିଆ ବଢ଼ିଆ ଜହ୍ନ ମାମୁଁ ଗପ ଶୁଣାନ୍ତୁ, ବଢ଼ିଆ ବଢ଼ିଆ ଚୁଟକି ଶୁଣାନ୍ତୁ। ବଡ଼ ହେଲେ ସିଏ ବି କହିବ କି ଯେମିତି ମୋ ମା ମୋତେ ଛୋଟବେଳେ ଖୁଆଇ ଦିଏ, ବଢ଼ିଆ ବଢ଼ିଆ କାହାଣୀ ଶୁଣାଏ, ସିଏ ବି ବଡ଼ ହେଲେ କହିବ କି ମୋ ମା ମୋତେ ଏଇ କାହାଣୀ ଶୁଣେଇଥିଲା। ଆଉ ଏଇ ଯେଉଁ ପ୍ରଥାଟା, ଏଇ ଯେଉଁ ନିଜ ଲୋକଙ୍କ ଭିତରେ ଯେଉଁ ଆପଣ ଦେଖିବେ ଡିଷ୍ଟାନ୍ସ ବଢ଼ିଗଲାଣି, ମା ସେଇଠି ବସିକି ରିଲ୍ସ ଦେଖୁଥିବେ, ଛୁଆ ସେପଟେ ବସିକି ଫୋନ୍ ଦେଖୁଥିବେ, ଏପଟେ ବାପା ବି ତାଙ୍କର କାମ ଚାଲିଥିବ। ଡିଷ୍ଟାନ୍ସ ଯେଉଁଟା ବଢ଼ିଯାଇଛି ଏବେ, ସେଇଟା ଆମେ କମ୍ କରିବା ପାଇଁ ଚେଷ୍ଟା କରିବା। ଏ ଯେଉଁ ଡିଜିଟାଲ୍ ଡିଟକ୍ସ ଯେତେବେଳେ ଆମେ କହୁଛେ, କେବେ କେବେ ଫୋନ୍କୁ ଦୂରେଇ ଦେବା, ପାଖରେ ବସିକି ଆମେ ଚା କେତେବେଳେ ବିସ୍କୁଟ୍ ହେଇଯାଉ କି ଏକାଠି ଖାଇବା, ଏଇ ଜିନିଷଟା ଆକୁ ଦୂର ନ କରିକି ଟିକେ ପାଖେଇବା ପାଇଁ ଚେଷ୍ଟା କରିବା। ଆଉ ମୁଁ ଯେମିତି ଆମେ କହୁନା କିଏ କହିଦେଉଛି, ନିଜେ ଦେଖିଲା ବେଳକୁ କରୁନି, ମୋର ବି ସେମିତି ଆଗରୁ ବହୁତ ଅଭ୍ୟାସ ଥିଲା, କିନ୍ତୁ ଯେହେତୁ ମୋ ମା ସବୁବେଳେ ମୋତେ ଖୋଜେ, ତ ମାଆଙ୍କୁ ସବୁବେଳେ କିଛି ସମୟ ଦିଏ। ଆଉ ଏବେ ଯେହେତୁ ମୁଁ ଦେଖିଲି କି ମୋର ଆଖି ବି ଏବେ ବହୁତ ପୋଡ଼େ, ଡ୍ରାଇନେସ୍ ହେଇଯାଏ ବହୁତ, ତ ଏବେ ସ୍କ୍ରିନ୍ ଟାଇମ୍ ବି ମୁଁ ଏବେ କମାଇବା ପାଇଁ ଚେଷ୍ଟା କରୁଛି। ତ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା। ମୁଁ ଏମିତି ସାଧୁ ନୁହେଁ କି ମୁଁ ଦେଖୁନି, ମୁଁ ସମସ୍ତେ, ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଏଇ ଯେଉଁ ଫୋନ୍ ସ୍କ୍ରିନ୍ ଟାଇମ୍ କମେଇକି ଆମର ରିଏଲ୍ ଲାଇଫ୍ର ଯେଉଁ ମଜାଟାକୁ କେମିତି ଆମେ ସମସ୍ତେ ମିଶିକି ଉପଭୋଗ କରିପାରିବା।
ତ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା କି ଆପଣ ଏଇ ଯେଉଁ ଆର୍ଜେ କଲାବେଳେ ହଉ କିମ୍ବା ଆପଣଙ୍କର ଗୋଟେ ଇଚ୍ଛା ଥାଏ କି ଆପଣ ସମସ୍ତଙ୍କୁ ହସାନ୍ତୁ, ଆପଣଙ୍କ ପାଖରେ ଯେଉଁ କଳା ଭଗବାନ ଦେଇଛନ୍ତି, ଆପଣ କେତେ ଦର୍ଶକମାନଙ୍କୁ ହସେଇ ପାରୁଛନ୍ତି। ତ ଆପଣ ଯେତେବେଳେ ଲୋକଙ୍କୁ କମେଡ଼ି କରିକି ହସାନ୍ତି, ତ ଆମେ ଚାହିଁବା ଗୋଟେ ଛୋଟ କମେଡ଼ି ହେଇଯାଉ କି ଆମ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନେ ଶୁଣିକି ମଧ୍ୟ ସେମାନେ ମଧ୍ୟ ମଜା ଅନୁଭବ କରନ୍ତୁ।
ସେମିତି ମୁଁ ଯେମିତି ଆମର ପପୁ ଭାଇ ଏମାନେ ସମସ୍ତେ କରନ୍ତି ପୁରା ପରଫେକ୍ଟ ଟପିକ୍ ନେଇକି, ମୁଁ ସେମିତି କୌଣସି ଟପିକ୍କୁ ନେଇକି ଜୋକ୍ କୁହେନି, କିନ୍ତୁ କହିବାର ଯେଉଁ ଶୈଳୀ ଅଛି, ଗୋଟେ ପଏଣ୍ଟରେ ଭୁରି ଭୋଜନ ଆରମ୍ଭ କରିଥିଲି, ସେତେବେଳେ ଥିଲା କି ମାଲିକେ କହୁଥିଲି, କିନ୍ତୁ ତାପରେ ମୋତେ ଆମର ଯିଏ ସାର୍ ଥିଲେ, ଗୁରୁ ସାର୍, ମନା କଲେ କି ଝିଅମାନେ ମାଲିକେ କୁହନ୍ତିନି। ତ ସେଥିପାଇଁ ମୁଁ କ'ଣ କରେ କି କହିବାର ଯେଉଁ ଶୈଳୀ ଅଛି, ଆଉ ଭାଇନା ଆଉ ଚାଲୁଛ ଏମିତି ଜଣା ପଡ଼ୁନି, ବୁଝିଲ ମଣି, ଯଦି ଟିକେ ନ ଦେଖିକି ସିଧା ଦେଖିକି ଫୋନ୍ ଦେଖିକି ଚାଲିବ, କେତେବେଳେ ଯେ ଝୁଣ୍ଟି ପଡ଼ିବ କି ଆକ୍ସିଡେଣ୍ଟ ହେଇଯିବ ଜଣା ପଡ଼ିବ ନାହିଁ। ତେଣୁ କରିକି ଟ୍ରାଫିକ୍ ନିୟମ ମାନ, ଗାଡ଼ି ଚଲେଇଲା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କର, ଆଉ ବର୍ତ୍ତମାନ ରେଡ଼ିଓ ଚକୋଲେଟ୍ ଶୁଣ, ମିଠା ଗୀତ ଫିଲ୍ କର ଧୁମ୍ ମିଠା। ସୋ ଏଇ ଭଏସ୍କୁ ଡବିଂ କରିକି ମଡୁଲେଟ୍ କରିକି ଆମେ କହୁ, ଲୋକମାନଙ୍କୁ ମଜା ଲାଗେ ଶୁଣିବା ପାଇଁ।